ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ପୁରୁଣା ପେନସନକୁ ନେଇ ଆସିଲା ବଡ଼ ଖବର। କେବେ ସରକାର ଓପିଏସ୍ ଆଣିବେ ଏବଂ କେଉଁ କେଉଁ ରାଜ୍ୟରେ ଓପିଏସ୍ ବା ପୁରୁଣା ପେନସନ ଲାଗୁ ହେଇଛି, ତାକୁ ମଧ୍ୟ ଆମେ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ। ତ ଏଠି ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାର ବା ଓଡ଼ିଶା ଭିତରେ ଯେଉଁ ପେନସନଟି ଲାଗୁ ହେଇଛି, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଯେଉଁ ପେନସନଟି ଅଛି, ସେଇଟା ହେଉଛି ନୂଆ ପେନସନ ବା ଏନପିଏସ୍, ନ୍ୟୁ ପେନସନ ସ୍କିମ୍। ତା ସହିତ ଆଉ ଗୋଟେ ୟୁପିଏସ୍ ମଧ୍ୟ ଲାଗୁ ହେଇଛି, ଯୋଉଟାକି ୟୁନିଫାଇଡ ପେନସନ ସ୍କିମ୍ ରହୁଛି। ତ ଏଇ ଦିଟା ପ୍ରକାରର ପେନସନ ସ୍କିମ୍ ଅଛି। ତ ବର୍ତ୍ତମାନ ଯେଉଁମାନେ ନୂଆ ଚାକିରି କରୁଛନ୍ତି, ଯେଉଁମାନେ ଓପିଏସ୍ ରେ ଥିଲେ ଏବଂ ଯେଉଁମାନେ ବର୍ତ୍ତମାନ ନୂଆ ଚାକିରିରେ ଅଛନ୍ତି, ସେମାନେ ଏନପିଏସ୍ ରେ ଅଛନ୍ତି କିମ୍ବା ସେମାନେ ଓପିଏସ୍ କୁ ସିଫ୍ଟ ହେଇଛନ୍ତି। ତ ଏଠି ଆପଣମାନଙ୍କର ବଡ଼ ପ୍ରଶ୍ନ ହେଉଛି ଯେ ଓପିଏସ୍ ଟା କେବେ ଆସିବ? ହେଲା, ତ ଓପିଏସ୍ କେବେ ଆସିବ, କେମିତି ଆସିବ ଏବଂ କ'ଣ କ'ଣ ତାର ବେନିଫିଟ୍ ଅଛି, ଆସିବ କି ନାହିଁ, ତାର ଡିଟେଲ ତଥ୍ୟ ମଧ୍ୟ ଗୋଟେ କୋଶ୍ଚିନ୍ ଆନ୍ସର ସେସନରେ ଆସିଛି, ତାକୁ ଆମେ ଦେଖିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କୋଶ୍ଚିନ୍ ସବୁ କରିଥିଲେ, ଯୋଉଟାକି ଆପଣମାନଙ୍କର ଲାଟେଷ୍ଟ ନ୍ୟୁଜ୍ ଅଛି, 10 ଅଗଷ୍ଟ 2026ର ନ୍ୟୁଜ୍ ଅଛି, ଯୋଉଟା ଲୋକସଭାରେ ପଚରା ହେଇଥିଲା ଏବଂ ସେଇ କୋଶ୍ଚିନ୍ ଆନ୍ସର ସେସନର ମଧ୍ୟ ଆପଣମାନଙ୍କର ଯୋଉ ଆନ୍ସରଟି ଆସିଛି, ଏଥିରେ ଦେଖିବା ଆମର କ'ଣ କ'ଣ ଗଭର୍ଣ୍ଣମେଣ୍ଟ ଆନ୍ସର ଦେଇଛି। ଓପିଏସ୍ ଆଗକୁ ଲାଗୁ କରାହବ ନା ନାହିଁ, ଯଦି ହବ କେବେ ହବ, କେମିତି ହବ, ତ ଡିଟେଲ୍ସ ତଥ୍ୟ ଏଠି ଦେଖିବା। Whether the government intends to implement the old pension scheme, old pension ସ୍କିମ୍କୁ government ଲାଗୁ କରିବ ନା ନାହିଁ, ତାର ଇଚ୍ଛା ଅଛି ନା ନାହିଁ, ମନୋବୃତ୍ତି ଅଛି ନା ନାହିଁ, ତାକୁ ପଚରା ହେଇଛି। If so, ଯଦି ଅଛି, the time by which the government proposes to implement the said scheme। ଯଦି ଇଚ୍ଛା ଅଛି ବା ଯଦି କରିବାର ଅଛି, ତାହେଲେ ଓପିଏସ୍ ଟା କେବେ ଲାଗୁ ହବ, କେତେ ଦିନ ଭିତରେ ଲାଗୁ ହବ, ତାର ଡିଟେଲ ପଚରା ହେଇଛି। If not, ଯଦି ନୁହଁ, ତାହେଲେ କାହିଁକି ନୁହଁ, କାହିଁକି ଓପିଏସ୍ ଲାଗୁ କରାଯାଇ ପାରିବ ନାହିଁ, ତ ଏ ଡିଟେଲ ତଥ୍ୟ ପଚରା ହେଇଛି। ତା ସହିତ ମଧ୍ୟ ପଚରା ହେଇଛି ଯେ କେତେ ନମ୍ବର ଅଫ ଷ୍ଟେଟ୍ ବା କିଏ କିଏ ଓପିଏସ୍ ପୁରୁଣା ପେନସନକୁ, ଓଲ୍ଡ ପେନସନ ସ୍କିମ୍କୁ, ପୁରୁଣା ପେନସନକୁ ଲାଗୁ କରିଛନ୍ତି, କୋଉ କୋଉ ଷ୍ଟେଟ୍ ମାନେ, ହେଲା, ଏବଂ ସେମାନଙ୍କର ଯୋଉ ଫଣ୍ଡ ଅଛି, ସେ ଫଣ୍ଡଟା ମଧ୍ୟ କେତେ ସେମାନେ ରିଟର୍ନ କରିଛନ୍ତି ଟୁ the states. ତ ଏଠି ଆମେ ଦେଖିବା। ତ ଏଠି ଆପଣମାନଙ୍କ ପାଇଁ ଗୋଟେ ବିଶେଷ ସୂଚନା ହେଉଛି ଯେ ଆପଣମାନଙ୍କର ଯଦି ଏନପିଏସ୍ ରେ ଥିବେ, ଆପଣମାନଙ୍କର ଓପିଏସ୍ ଯଦି ଆପଣମାନଙ୍କର ସିଫ୍ଟ ହଉଛନ୍ତି ବା ଓପିଏସ୍ ଟା ଲାଗୁ ହେଇଯାଉଛି, ତ ଆପଣମାନେ ଯେଉଁ ଏନପିଏସ୍ ରେ ଯେତିକି ପଇସା ଆପଣ ରଖିଥିବେ, ନିଜର ପଇସା ଯେଉଁ 10% କଣ୍ଟ୍ରିବ୍ୟୁସନ, ସେଇଟା ଆପଣମାନଙ୍କର ନିଜ ଆକାଉଣ୍ଟକୁ ଫେରିଯିବ। ବୁଝିପାରୁଛନ୍ତି ନା ନାହିଁ? ତ ସେଇ ଜିନିଷଟା କେତେ ଫଣ୍ଡଟା ରିଟର୍ନ ହେଇଛି ଟୁ the states. ତ ଏଠି ଦେଖିବା ଆମେ କ'ଣ କୋଶ୍ଚିନ୍ର ଆନ୍ସର ଆସିଛି। ତ ଏଠି ଦେଖନ୍ତୁ, କୋଶ୍ଚିନ୍ ଆନ୍ସର କ'ଣ ଆସିଛି ନା ଏଠି କ୍ଲିୟର କଟ୍ ଲେଖା ହେଇଛି। ଆମେ ଦେଖିଦେବା, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ। ଦେଖନ୍ତୁ, ଏଠି ଲେଖା ହେଇଛି ଯେ there is no proposal under consideration of the Government of India for restoration of a old pension scheme। ତା ଅର୍ଥ କୌଣସି ପ୍ରପୋଜାଲ ନାହିଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯେ ଓପିଏସ୍ ପେନସନକୁ ଲାଗୁ କରାଯିବ, ହେଲା, due to unsustainable fiscal liability on the government exchequer। ତା ଅର୍ଥ ଗଭର୍ଣ୍ଣମେଣ୍ଟ ଉପରେ ଅଧିକ ବୋଝ, ଋଣ ବୋଝ ପଡ଼ିବ, ତା ପାଇଁ ଏଇ ଯେଉଁ ଓଲ୍ଡ ପେନସନ ପାଇଁ ଆଉ ପଇସା ନାହିଁ, ସେମାନେ ଓଲ୍ଡ ପେନସନ ସ୍କିମ୍ ଦେଇପାରିବେ ନାହିଁ। ହେଲା, ଏଠି କ୍ଲିୟର କଟ୍ ଲେଖିଦେଲା। ତେଣୁ ଟାଇମ୍ ଆଉ କେବେ ଇମ୍ପ୍ଲିମେଣ୍ଟ କରିବ, ତ ଟୋଟାଲି ମନା କରିଦେଲା ଇମ୍ପ୍ଲିମେଣ୍ଟ କରିବନି, ତ ସେଥିପାଇଁ ଆପଣମାନଙ୍କର ଆଉ ଟାଇମ୍ ବି ଦେଇନାହିଁ। ହେଲା, ତାପରେ ଆଉ ଗୋଟେ କଥା ପଚରା ହେଇଛି। ଏଠି ଦେଖନ୍ତୁ, ଆମର ଯୋଉ କୋଉ କୋଉ ଷ୍ଟେଟ୍ ସବୁ ଓପିଏସ୍ ପେନସନକୁ ଲାଗୁ କରାହେଇଛନ୍ତି ବା ସିଫ୍ଟ ହେଇଛନ୍ତି, ଯେ ଏନପିଏସ୍ ରୁ ଓପିଏସ୍ କୁ ସିଫ୍ଟ ହେଇଛନ୍ତି, କେମିତି କେବେ ହେଇଛନ୍ତି, ଦେଖନ୍ତୁ କ'ଣ କ'ଣ ହେଇଛନ୍ତି ନା ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ, ହିମାଚଳ ପ୍ରଦେଶ, ଏଇ ଷ୍ଟେଟ୍ ମାନେ କ'ଣ କରିଛନ୍ତି ନା ଏନପିଏସ୍ ରୁ ଓପିଏସ୍ କୁ ସିଫ୍ଟ ହେଇଛନ୍ତି ଏବଂ ସେମାନଙ୍କର ଯୋଉ ଏନପିଏସ୍ ଫଣ୍ଡ ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯୋଉଟା ସିଫ୍ଟ ଯୋଉଟା ଥିବ, ତ ସେଇଟା ସେମାନେ କ'ଣ କରିଛନ୍ତି, ତାକୁ ସେମାନେ ଫେରେଇ ଦେଇଛନ୍ତି। କେତେ କ୍ରୋର ଅନୁସାରେ ମଧ୍ୟ ପଇସା ଫେରେଇଛନ୍ତି। ହେଲା, ତ ଏଠି ଆହୁରି କିଛିଟା ଜିନିଷ ସେମାନେ ଲେଖିଛନ୍ତି, ଯାହାକି ଆପଣମାନେ ଏଠି ଦେଖୁଥିବେ। ଏକ୍ଜିଟ୍ ୱିଡ୍ରଲ୍ ଯାହା ବି ଆପଣମାନେ କରିବେ, ସବୁ ପିଏଫଆରଡିଏ, ଯୋଉଟା କି Pension Fund Regulatory Development Authority ଅଛି, ଯାହା ବି ଆପଣମାନେ ଏନପିଏସ୍ ରେ ପଇସା ଲଗାଉଛନ୍ତି, ତାର ଅନୁସାରେ, ଅର୍ଥାତ୍ ପିଏଫଆରଡିଏ ଅନୁସାରେ ହିଁ ଆପଣମାନେ ୱିଡ୍ର କରିବେ ଏବଂ ତାକୁ ରଖିବେ ଏବଂ ସେ ଅନୁସାରେ କାମ କରିବେ। ହେଲା, ଏସବୁ ଡିଟେଲ ତଥ୍ୟ ପାଇଥିବାରୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର କରିବେ। ଧନ୍ୟବାଦ।